Please subscribe AJ Routray YouTube channel and press the bell icon for the more update.
Friends, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଏବେ ଯେଉଁ ଇନଷ୍ଟାଗ୍ରାମରେ ସବୁ ଟିକଟକ୍ ଟାଇପ୍ର ଭିଡ଼ିଓ ହେଉଛି, ମାନେ ସର୍ଟ ଭିଡ଼ିଓ ତିଆରି ହେଉଛି, ସେଗୁଡ଼ାକ ଡାଉନଲୋଡ଼୍ କେମିତି କରିବେ ନିଜ ମୋବାଇଲରେ। ଆଉ ଯଦି ଆପଣ ଗୋଟେ ୟୁଟ୍ୟୁବର, ଆଉ ସେଇଗୁଡ଼ାକ ଡାଉନଲୋଡ଼୍ କରିବା ନିହାତି ଶିଖିବା ଜରୁରୀ। ଯେଉଁମାନେ ୟୁଟ୍ୟୁବରେ ରୋଷ୍ଟିଂ କରୁଛନ୍ତି, ଛୋଟ ଛୋଟ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର, ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ସେମାନଙ୍କୁ ଚକମା ଦେବା ପାଇଁ ଏବେ ସବୁ ଟିକଟକର ଟିକଟକ୍ ବନ୍ଦ ହେଲା ପରେ ନିଷ୍ପତ୍ତି ନେଇଛନ୍ତି ଯେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବେ। ତୁମେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନା, ଆମେ ବାଇପାସ୍ ରୋଡ଼ରେ ତୁମେ ଯେମିତି ଟିକଟକ୍ ୟୁଜ୍ କରୁଛ, ଆମେ ସେମିତି ବାଇପାସ୍ ରୋଡ଼ରେ ତୁମ ଇନଷ୍ଟାଗ୍ରାମ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବୁ। ଆଉ ସେଇଟା କେମିତି ଡାଉନଲୋଡ଼୍ ହେବ, ମୁଁ ସେଇଟା ଆପଣମାନଙ୍କୁ ଶିଖେଇବି। ଆଉ ଇନଷ୍ଟାଗ୍ରାମ ସହିତ ଆଉ ଗୋଟେ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମ ଖାଲି ଇନଷ୍ଟାଗ୍ରାମ ଯଦି ଆପଣଙ୍କ ପାଖରେ ଅଛି, ସେଇଟା ଡାଉନଲୋଡ଼୍ ହେବ ନାହିଁ। ଇନଷ୍ଟାଗ୍ରାମ ସହିତ ଆଉ ଗୋଟେ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଆପ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେ ଆପ୍ର ରିଭ୍ୟୁ ମୁଁ ବହୁତ ଥର ଦେଇଛି, କିନ୍ତୁ ଏଇ ଯେଉଁ ଫାସିଲିଟିଟା ଅପଡ଼େଟ୍ ଆସିଲା ପରେ, ଏବେ ଅପଡ଼େଟ୍ ଆସିଲା ପରେ ଆଇଛି। ଆଗରୁ ଇନଷ୍ଟାଗ୍ରାମ ଭିଡ଼ିଓ ଭିଡ଼ମେଟ୍ରେ ଡାଉନଲୋଡ଼୍ ହେଇଯାଉଥିଲା, କିନ୍ତୁ ଭିଡ଼ମେଟ୍ଟାକୁ ବ୍ୟାନ୍ କରିଦିଆଗଲା, ଭିଡ଼ମେଟ୍ ଆଉ ଚାଲୁନି ଇଣ୍ଡିଆରେ। ତ ତା ବଦଳରେ ଆଉ ଗୋଟେ ଆପ୍ଟେକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ସେଇ ଆପ୍ରେ ବହୁତ ବଢ଼ିଆ ତରିକାରେ ଭିଡ଼ିଓ ଡାଉନଲୋଡ଼୍ କରି ହେଇଯାଉଛି। ଇନଷ୍ଟାଗ୍ରାମର ଭିଡ଼ିଓ ହେଉ, ଖାଲି ୟୁଟ୍ୟୁବ୍ର ଭିଡ଼ିଓ ଛାଡ଼ିଦେଲେ ଆଉ ଯେକୌଣସି ଭିଡ଼ିଓ ଡାଉନଲୋଡ଼୍ ହେଇଯାଉଛି। ଯେକୌଣସି ପ୍ଲାଟଫର୍ମର, ଫେସବୁକ୍ର, ଇନଷ୍ଟାଗ୍ରାମର, ଟ୍ୱିଟରର, ଯେକୌଣସି ପ୍ଲାଟଫର୍ମର ଭିଡ଼ିଓ ସେଇଠି ଡାଉନଲୋଡ଼୍ ହେଇପାରିବ। ଖାଲି ତା'ର ଭିଡ଼ିଓର URL copy କରିକି ସେଠି ନେଇକି ପେଷ୍ଟ କରିବାର ଅଛି ଆଉ ଡାଉନଲୋଡ଼୍ କରିବାର ଅଛି। ଚାଲନ୍ତୁ, କେମିତି ଡାଉନଲୋଡ଼୍ କରିବେ, କେମିତି କ'ଣ କରିବେ, ସବୁ ମୁଁ ଶିଖେଇବି। ମୋ ମୋବାଇଲ ସ୍କ୍ରିନ୍କୁ ଚାଲନ୍ତୁ ଆଉ ସବୁ ଶିଖି ନିଅନ୍ତୁ। ଚାଲନ୍ତୁ, let's set go. Hello friends, ଆପଣ ଦେଖୁଛନ୍ତି AJ Routray YouTube channel. ଆପଣ ଜାଣିଥିବେ ଆପଣ କେଉଁ ଚ୍ୟାନେଲ୍ ଦେଖୁଛନ୍ତି। ଏଇଟା ହେଲା ଭିଡ଼ିଓ ବଡ଼ି ଆପ୍, ଏଇଟା ହେଲା ଇନଷ୍ଟାଗ୍ରାମ ଆପ୍। ଇନଷ୍ଟାଗ୍ରାମର ଭିଡ଼ିଓକୁ କିଭଳି ଡାଉନଲୋଡ଼୍ କରିବେ, ଏଇଟା ହେଲା ଟପିକ୍ ଆଜିର। ଇନଷ୍ଟାଗ୍ରାମର ଭିଡ଼ିଓକୁ, ଏଇ ଯେଉଁ ଇନଷ୍ଟାଗ୍ରାମର ଭିଡ଼ିଓକୁ ଭିଡ଼ିଓ ବଡ଼ି ଆପ୍ ମାଧ୍ୟମରେ ହିଁ ଡାଉନଲୋଡ଼୍ କରାଯାଇପାରିବ। ଆଗରୁ ଭିଡ଼ମେଟ୍ ଆପ୍ ମାଧ୍ୟମରେ କରାଯାଉଥିଲା। ସିମ୍ପଲି ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଯିବେ। ସେ ଲିଙ୍କ୍କୁ ଗଲା ପରେ ଯେଉଁ ଆପ୍ଟିକି ଡାଉନଲୋଡ଼୍ କରିନେବେ। ଆପ୍ଟିକି ଡାଉନଲୋଡ଼୍ କରିନେଲା ପରେ ଏଇଠି ମି ଅପସନ୍ ଗୋଟେ ଅଛି ତଳ ପଟେ। ଏଇଠି ଗୋଟେ ମି ଅପସନ୍ ଅଛି, ଏଇଠି ଦେଖି ନିଅନ୍ତୁ। ଏ ମି ଅପସନ୍ ଉପରେ ଏଇଟା ରହିଲା ହାରି, ଆମର କ୍ରସର ଏଇଟା ରହିଯାଉଛି। ମି ଅପସନ୍ ରହୁଛି ଗୋଟେ ତଳେ, ସେ ମି ଅପସନ୍ରେ କ୍ଲିକ୍ କରିବେ। ମି ଅପସନ୍ରେ କ୍ଲିକ୍ କଲା ପରେ ଏଇ ଜାଗାରେ ମୋର ଯେଉଁ ନାଁଟା ଶୋ କରୁଛି, ଏଇଟା ମୋ ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ। ଏଇ ଜାଗାରେ ତୁମର ଲଗ୍ଇନ୍ ବା ସାଇନ୍ ଅପ୍ ଦେଖେଇବ। ସେଠି ଗୁଗୁଲରେ ସାଇନ୍ ଅପ୍ ବା ଲଗ୍ଇନ୍ କରିପାରିବ, ମୋବାଇଲ୍ ନମ୍ବରରେ କରିପାରିବ, ଯେକୌଣସି ଉପାୟରେ ଲଗ୍ଇନ୍ ବା ସାଇନ୍ ଇନ୍ କରିପାରିବ। ଏଇଟା ଥିଲା, ଏଇଟା ପ୍ରଥମେ କରିନେବେ। ତାପରେ ଅର୍ନ ମନି ଅପସନ୍କୁ ଆସିବେ। ଅର୍ନ ମନି ଅପସନ୍କୁ ଆସିଲା ପରେ ଡେଲି ଚେକ୍ ଇନ୍, ବିଭିନ୍ନ ପ୍ରକାର ଇନକମ୍ ଅଛି, ଇନକମ୍ କରିନେବେ ଯଦି ଇନକମ୍ କରିବାକୁ ଚାହୁଁଛନ୍ତି। ଆଉ ତାପରେ ଏଠି ଭିଡ଼ିଓ ବି ଦେଖିପାରିବେ, ଭିଡ଼ିଓ ଦେଖିକି କମେଇ ପାରିବେ। ଆଉ ଏଠି ସବୁଠୁ ଭଲ ଉପାୟ ହେଲା ମୁଭି ଦେଖିକି ଟଙ୍କା ଇନକମ୍ କରିହେବ। ଏବେ ଚାଲନ୍ତୁ ଇନଷ୍ଟାଗ୍ରାମକୁ ଯିବା, ଆଉ ସେଠି ମୁଁ କହିବି ଏଇ ଆପ୍ ମାଧ୍ୟମରେ ଇନଷ୍ଟାଗ୍ରାମର ଭିଡ଼ିଓ କିଭଳି ଭାବରେ ଡାଉନଲୋଡ଼୍ କରିହେବ। ଏବେ ଚାଲନ୍ତୁ ଇନଷ୍ଟାଗ୍ରାମକୁ ଯିବା। ଇନଷ୍ଟାଗ୍ରାମକୁ ଗଲେ ଏଠି ମୋର ଗୋଟେ ଭିଡ଼ିଓଟେ ଓପନ୍ ହେଇକି ଅଛି। ମୁଁ ଏଠି ସର୍ଚ୍ଚ ସେକ୍ସନକୁ ଏଠି ଦେଖନ୍ତୁ।
ନମସ୍କାର।
ଏଠି ସର୍ଚ୍ଚ ସେକ୍ସନକୁ ଗଲି। ସର୍ଚ୍ଚ ସେକ୍ସନରେ ମୁଁ ଯେକୌଣସି ଭିଡ଼ିଓ, ଯାହାର ବି ଭିଡ଼ିଓ ଗୋଟେ ଚାହିଁବି, ମୁଁ ଏଠୁ ଡାଉନଲୋଡ଼୍ କରିପାରିବି। ସେ ଭିଡ଼ିଓ, ସେ ID publish ହେଇଥିବା ଦରକାର, ପବ୍ଲିଶ ID ହେଇଥିବା ଦରକାର। ତା ସହିତ ସେ IDଟି ପବ୍ଲିଶ ID ହେଇଥିଲେ ହିଁ ସେ IDର ଭିଡ଼ିଓ ଡାଉନଲୋଡ଼୍ କରାଯାଇପାରିବ। ମୁଁ ଏଠି କ୍ଲିକ୍ କରୁଛି ଆଙ୍କ ଭିଡ଼ିଓଟିକି।
ନମସ୍କାର, ଆମେ ଇନଷ୍ଟାରେ।
ତାପରେ ଏଠି ତାଙ୍କ ଆଇଡ଼ିକି ମୁଁ ପଳେଇ ଆଇଲି। ଇଏ ଟିକଟକ୍ରେ ଭିଡ଼ିଓ ବନାଉଥିଲେ ମା ଝିଅ, ସମସ୍ତେ ଜାଣିଥିବେ। ତାଙ୍କର ଭିଡ଼ିଓ ଗୁଡ଼ିକ ଦେଖିନେବା। ଏଠି ବହୁତ ଗୁଡ଼ିଏ ଭିଡ଼ିଓ ସେ ଅପଲୋଡ଼ କରିସାରିଲେଣି ଇନଷ୍ଟାଗ୍ରାମରେ। ସେ ଭାବୁଛନ୍ତି ଇନଷ୍ଟାଗ୍ରାମଟା ସୁରକ୍ଷିତ, ଇନଷ୍ଟାଗ୍ରାମରୁ ଭିଡ଼ିଓ ଡାଉନଲୋଡ଼ କରାଯାଇପାରିବ ନାହିଁ। ୟୁଟ୍ୟୁବ୍ ଭିଡ଼ିଓକୁ ଯେତେବେଳେ ଡାଉନଲୋଡ଼ କରାଯାଇପାରୁଛି, ଇନଷ୍ଟାଗ୍ରାମ କିଏ କେଉଁ ଜିନିଷ ତା ଆଗରେ? ଚାଲନ୍ତୁ, ଏଇଠି ଯେଉଁ ଝିଅଟି ଯେଉଁ ଖେଳୁଛି, ସେ ଭିଡ଼ିଓ ଟିକେ ଆମେ ଡାଉନଲୋଡ଼ କରି ଦେଖେଇବା। ଥ୍ରୀ ଡଟ୍ରେ ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍ରେ ମୁଁ ଏଠି କ୍ଲିକ୍ କଲି। ତାପରେ କପି ଲିଙ୍କରେ କ୍ଲିକ୍ କରିବେ। ମୁଁ ଏଇ କପି ଲିଙ୍କରେ କ୍ଲିକ୍ କଲି। ଏମିତି ଲୋଡ଼ିଂ ହେବ। କପି ଲିଙ୍କ କପି ହେଇଗଲା। ତାପରେ ଆମେ ଭିଡ଼ିଓ ବଡ଼ି ଆପ୍କୁ ଯିବା। ଭିଡ଼ିଓ ବଡ଼ି ଆପ୍କୁ ଏଇଠି ମୁଁ ଆପଣଙ୍କ ଆଗରେ ଭିଡ଼ିଓ ବଡ଼ି ଆପ୍ରେ ଏଣ୍ଟ୍ରି କଲି। ଭିଡ଼ିଓ ବଡ଼ିର ଏଇଟା ହେଲା, ଏମିତି ଓପନ୍ କଲେ ଏମିତି ହିଁ ଦେଖାଯିବ। ଭିଡ଼ିଓ ବଡ଼ିଟା ଓପନ୍ ହେଇଗଲା। ଟିକେ ଏମିତି 2 ସେକେଣ୍ଡ ନେବ। ତାପରେ ସ୍କିପ୍ରେ କ୍ଲିକ୍ କରିବାର ଅଛି। ସ୍କିପ୍ରେ କ୍ଲିକ୍ କଲା ପରେ ଆପଣ ଏ ଯେଉଁ ସର୍ଚ୍ଚ ବକ୍ସ ଅଛି, କେଉଁଠି କ୍ଲିକ୍ କରିବେ? ମୁଁ ଏଠି ଜଲ୍ଦି ଜଲ୍ଦିରେ ନାହିଁ, ମୁଁ ଏଠି କହିଦେଉଛି। ଏଇଠି ଯେଉଁ ସର୍ଚ୍ଚ ବକ୍ସ ଅଛି, ଏଇ ଯେଉଁ ସର୍ଚ୍ଚ ବକ୍ସ, ଏଇ ସର୍ଚ୍ଚ ବକ୍ସରେ କ୍ଲିକ୍ କରିନେବେ। ସର୍ଚ୍ଚ ବକ୍ସରେ କ୍ଲିକ୍ କଲା ପରେ ଏଇଠି କ୍ଲିକ୍ କରିବେ ସର୍ଚ୍ଚ ବକ୍ସରେ। ତାପରେ ଏଇଠି ଗୋର ଅପସନ୍ରେ କ୍ଲିକ୍ କରିନେବେ। ଗୋ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କ ସ୍କ୍ରିନ୍ରେ ଗୋଟେ ଏଇଠି ଶୋ କଲା
एक धांसू बात बताऊं?
ଆଡ଼୍। ଏଇ ଯେଉଁ ଏଇଠି ଗୋଟେ ଅପସନ୍ ଆସିବ ଆପଣଙ୍କର। ଏଇଠି ଗୋଟେ ଡାଉନଲୋଡ଼୍ ଗୋଟେ ଆଇକନ୍ ଆସିବ, ଯେଉଁଟାକି ଭିଡ଼ିଓ ବଡ଼ିରେ ହିଁ ଖାଲି ଦେଖାଯାଏ, ଆଉ କୌଣସି ବ୍ରାଉଜରରେ ଦେଖାଯାଏନି। ଭିଡ଼ିଓ ବଡ଼ିଟା ଗୋଟେ ଟାଇପ୍ର ବ୍ରାଉଜର୍। ତାପରେ ଏଇଠି ଦେଖନ୍ତୁ, ଏହି ଡାଉନଲୋଡ଼୍ ଅପସନ୍ରେ ଆମେ କ୍ଲିକ୍ କରିନେବା। ଏମିତି ତାପରେ ଆସିବ। ଏମିତି ଆସିଲା ପରେ ଡାଉନଲୋଡ଼୍ରେ କ୍ଲିକ୍ କରିନେବା। ଡାଉନଲୋଡ଼୍ରେ କ୍ଲିକ୍ କଲା ପରେ ଟ୍ୟାକ୍ସ ଆଡ଼େଡ଼ ଡାଉନଲୋଡ଼୍ ହେଲା। ତା ଉପରେ ଉପର ପଟେ ଗୋଟେ ଯେଉଁ ଭ୍ୟୁ ଅପସନ୍ ଆସିଲା, ସେଇଠି ଦେଖିପାରିବ। ନହେଲେ ଏଇଠି ବି ଉପର ପଟେ ଯେଉଁଟା ଆଇକନ୍ ଥିଲା, ଏଠି ବି କ୍ଲିକ୍ କରିକି ଦେଖିପାରିବ ଭିଡ଼ିଓ କେଉଁଠି ଡାଉନଲୋଡ଼୍ ହେଇକି ରହିଲା। ଏଇଠି ବି କ୍ଲିକ୍ କରିକି ଦେଖିପାରିବ ଭିଡ଼ିଓ କେଉଁଠି ଡାଉନଲୋଡ଼୍ ହେଇକି ରହିଲା। ମୁଁ ଏଇଠି କ୍ଲିକ୍ କରିକି ଦେଖୁଛି, ଭିଡ଼ିଓଟି ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ।
4 ଅଛି। 1, 2।
ଭିଡ଼ିଓଟି ଡାଉନଲୋଡ଼୍ ହେଇକି ମୋ ମୋବାଇଲରେ ସେଭ୍ ହେଇଗଲା। ଆଉ ମୁଁ ଏଇଟାକୁ ଯେମିତି ଚାହିଁବି ସେମିତି ୟୁଜ୍ କରିବି ପାରିବି। ଭିଡ଼ିଓଟିକି ୟୁଜ୍ କରିବି ମାନେ ଭିଡ଼ିଓଟିକି ଯେତେବେଳେ ଚାହିଁବି ସେତେବେଳେ ଦେଖିପାରିବି ଅଫଲାଇନ୍ରେ। ଆଉ ପୁରା ପ୍ରୋସେସ୍ଟି ଦେଖିଥିବାରୁ ଧନ୍ୟବାଦ। ଆଉ ପ୍ରୋସେସ୍ଟିକୁ ୟୁଜ୍ କରନ୍ତୁ, ମଜା ନିଅନ୍ତୁ। ଏତିକି ହିଁ ଥିଲା ଆଜିର ଭିଡ଼ିଓ। Thank you.